Smart city Rourkela. Smart city ଖାଲି କହିଲେ ହୁଏନି, ହେଲେ ଆଜିକା ଦିନରେ ସ୍ମାର୍ଟ ସିଟିରେ ସ୍ମାର୍ଟ କରପ୍ସନ୍ ବି ହେଉଛି। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ରାଉରକେଲା ଡେଭଲପମେଣ୍ଟ ଅଥରିଟି ସମ୍ମୁଖରେ। କାହିଁକି ଅଛି, ଆପଣ ସମସ୍ତେ ଜାଣିଥିବେ, ଦେଶର ଯବାନ ହେଉଛନ୍ତି ଦେଶର ଏକ ସମ୍ମାନ ସହିତ ସମାନ। ଆଜି ସେଇ ଯବାନ ତାଙ୍କ ରିଟାୟାର୍ଡ଼ ହେଲା ପରେ ତାଙ୍କ ଘର ଛାଡ଼ିକି ସିଏ ଆସିକି ବସିଛନ୍ତି ରାଉରକେଲା ଡେଭଲପମେଣ୍ଟ ଅଥରିଟି ସାମ୍ନାରେ। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆମ ସହିତ ଏକ ଯବାନ ଅଛନ୍ତି, ଯାହାଙ୍କ ନାଁ ଶ୍ରୀମନ୍ତ ଚକ୍ରାନ୍ତ ଜେନା। ଆମେ ତାଙ୍କ ସହିତ କିଛି ଆଲୋଚନା କରିବା, ସିଏ ଆଜି ତାଙ୍କ ଚାକିରି ପରେ କାହିଁକି ଆଜି ଏତେ ଭଲ ଜାଗାରେ ରହିକି, ସ୍ମାର୍ଟ ସିଟିରେ ରହିକି ସେ କାହିଁକି ଆଜି RDA ସାମ୍ନାରେ ବସିଛନ୍ତି, ରାଉରକେଲା ଡେଭଲପମେଣ୍ଟ ଅଥରିଟି ତାଙ୍କର କ'ଣ ଅସୁବିଧା କରିଛି, ଆସନ୍ତୁ ବୁଝିବା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମତଃ ନମସ୍କାର ଚକ୍ରାନ୍ତ ବାବୁ।
ଜୟ ହିନ୍ଦ।
ଆପଣ ବିଗତ କେତେ ଦିନ ହେଲାଣି ଆପଣ ଏଠି ବସିଛନ୍ତି, ଆଗ କହିଲେ?
କାର୍ଗିଲ ବିଜୟ ଦିବସ 26 ଜୁଲାଇ 2025ରୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ RDA ସେକ୍ରେଟାରୀଙ୍କ ଦ୍ୱାରା ଗୋଟେ ମାନପତ୍ର ଦିଆହେଇଥିଲା। ଯେହେତୁ 2020 ମସିହାରେ କିଛି ଘର RDA ଦ୍ୱାରା ଆବଣ୍ଟନ ହୋଇଥିଲା, ସେଥିରେ ଯବାନ କୋଟାରେ ଏକମାତ୍ର ମୁଁ ପ୍ରାର୍ଥୀ ଥିଲି। କିନ୍ତୁ ରାଉରକେଲା ଡେଭଲପମେଣ୍ଟ ଅଥରିଟିର କର୍ତ୍ତୃପକ୍ଷଙ୍କ କିଛି ଷ୍ଟାଫଙ୍କର ଚଞ୍ଚକତା ଯୋଗୁଁ, ଦୁର୍ନୀତି ଭ୍ରଷ୍ଟାଚାର ଯୋଗୁଁ ମୁଁ ସେ କୋଟାରୁ ବଞ୍ଚିତ ରହିଲି। ସେମାନେ ସେ ଯବାନ କୋଟାକୁ ଯେଉଁ ବିନା ଯବାନକୁ ଦେଇଦେଲେ ଏବଂ ଯବାନର ଦରଖାସ୍ତକୁ ସାଧାରଣ ବର୍ଗରେ ଦେଇଦେଲେ। ସେହି ସମୟରେ ତତ୍କାଳୀନ ADM ସେଇ ସମୟରେ ସୁନୀଲ ଅବଲି ମ୍ୟାଡ଼ାମ୍ ଥିଲେ, ସେ କିନ୍ତୁ ସର୍ଟ ଆଉଟ୍ କରିପାରିଲେନି। ତାପରେ ଦିବ୍ୟଜ୍ୟୋତି ପରିଡ଼ା ଆସିଲେ, ସେ ବି ସର୍ଟ ଆଉଟ୍ କରିପାରିଲେନି। ଶୁଭଙ୍କର ମହାପାତ୍ର, ଯିଏ ବର୍ତ୍ତମାନର ଜିଲ୍ଲାପାଳ ଅଛନ୍ତି, ସେ ବି ଲାଷ୍ଟରେ କହିଲେ କୋର୍ଟରୁ ଅର୍ଡ଼ରଟେ ଆଣ। ତ ଯବାନ ପାଖରେ କୌଣସି ପଇସା ନଥାଏ କୋର୍ଟ ଯିବା ପାଇଁ, ତେଣୁ ସେ ବାଧ୍ୟ ହୋଇ ମୁଁ ଆଜି 115 ଦିନ ହେଲା ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆଶା ରଖିଛି ଯେ କିଛି ନ୍ୟାୟ ପାଇବି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ପାଇଲିନି। ତ ମଧ୍ୟରେ ବାରମ୍ବାର ଯେତେବେଳେ RDA secretary କହିଲେ ଯେ ଆମେ ଆମର ଏ ଚେୟାର ଦୁର୍ନୀତି କରିଛି, ଆମର ଚେୟାର ଭୁଲ କରିଛି, ତେଣୁ ଆମେ ଚେୟାର ବିରୁଦ୍ଧରେ କେମିତି ଯିବୁ, ଆଉ ଆପଣ କୋର୍ଟରୁ ଅର୍ଡ଼ର ଆଣନ୍ତୁ। ମୁଁ କହିଲି ଯବାନ ପାଖରେ କୌଣସି ପଇସା ନଥାଏ, ଯେହେତୁ ଯବାନ ଦେଶ ମାତୃକାର ସେବା କରିଯାଇଥାଏ, ତା ପାଖରେ ଅର୍ଥ ନଥାଏ, ଛୁଆ ପିଲା ପଢ଼ାଇବାରେ ବହୁତ ଅସୁବିଧା ଥାଏ। ଆଉ ସ୍ମାର୍ଟ ସିଟିରେ ଦୀର୍ଘ 22 ବର୍ଷ ହେଲା ବହୁ ରେଟ୍ରେ ଘର ଭଡ଼ାରେ ରହୁଛୁ। ତେଣୁ ଆମ ପାଖରେ ଏସବୁ କୋର୍ଟରେ ଯାଇକରି ଓକିଲକୁ ପଇସା ଦେବା କିମ୍ବା ହାଇକୋର୍ଟର ଦ୍ୱାରସ୍ଥ ହେଇ ଜୀବନ ସାରା ଲଢ଼ି ଲଢ଼ି ଜୀବନ ହାରିବା, ଏସବୁ ଆମ ପାଖରେ ସମ୍ଭବ ନାହିଁ। ତେଣୁ ମୁଁ କହିଲି କୋର୍ଟ ଯିବି ନା ମୁଁ ଭୋଟ ନ୍ୟାୟ ମାଗିବା ପାଇଁ ନୂଆପଡ଼ା ଯିବି? ସେ ବାଧ୍ୟ ହେଇ ନୂଆପଡ଼ାବାସୀଙ୍କୁ ମୁଁ ଯାଇକରି ନ୍ୟାୟ ଭିକ୍ଷା ମାଗିଥିଲି। ସେମାନେ ମଧ୍ୟ ଏ ଅନଶନରେ ବସି ମଧ୍ୟ ସେ 529 ଭୋଟ ଦେଇ ମୋତେ ନ୍ୟାୟ ଦେଇଥିଲେ। ତ ସେଠୁ ଆସିଲା ପରେ ମଧ୍ୟ RDA ସେକ୍ରେଟାରୀକୁ ଭେଟ କରିଛି, କିନ୍ତୁ ଆଉ ଗୋଟେ କ'ଣ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନା କେଉଁଠୁ ଆସିଛି 14 ତାରିଖ ଗୋଟେ ପତ୍ର, କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଏଇଠି ମ୍ୟାଡ଼ାମ୍ ରଜନ ଦ୍ରୌପଦୀ, ସେ 7ଟା ଡିପାର୍ଟମେଣ୍ଟ ଅଛି, ତାଙ୍କ ପାଖରେ ଟାଇମ୍ ନାହିଁ। ଯେହେତୁ ଏମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ଏତେ ଲିପ୍ତ ହୋଇଯାଇଛନ୍, ସାଧାରଣ ଜନତାଙ୍କର ଯବାନଙ୍କ ପାଇଁ କାମ କରିବା ପାଇଁ ୟାଙ୍କ ପାଖରେ ଟାଇମ୍ ନାହିଁ। ଯିଏ ପଇସା ଦେଉଛି, ଯିଏ ଯାହା ଦେଉଛି, ଏଇଟା ସବୁ କାମ ହେଉଛି। ଆଉ ଏଠି RDAରେ ଯେତେବେଳେ ଶାଲିନୀ ପଣ୍ଡିତ ଥିଲେ, ସେ ସମୟରେ ଧୀରଜ ନାୟକ ହେଉ କି ମନୋଜ ଦାସ ହେଉ, ବିଭିନ୍ନ ଲୋକ ବିନା ଆଡ଼ଭର୍ଟାଇଜରେ ଘର ଆପଣ ନିଜ ନାଁରେ ନେଇକରି କୋଟି କୋଟି ଟଙ୍କାରେ ବିକ୍ରି କରିଛନ୍ତି, ତାର ବି ନଜିର ଅଛି।
ଆଜ୍ଞା ଦେଖନ୍ତୁ ସୁତ ଜେନା ବାବୁ, ପ୍ରାୟ 115 ଦିନ ହେଲାଣି ଆପଣ ଏଠି ବସିଛନ୍ତି। ଏ 115 ଦିନ ଭିତରେ କେହି ଆପଣଙ୍କୁ ଆସିକି ସାନ୍ତ୍ୱନା ଦେଇଛନ୍ତି କି? ପ୍ରଶାସନ ତରଫରୁ ଆପଣଙ୍କୁ ଆସିକି କିଏ କହିଛନ୍ତି କି ନାଇଁ, ଆପଣଙ୍କ କାମ ହେଇଯିବ, କି କେହି ବି ସାନ୍ତ୍ୱନା ଦେଇଛନ୍ତି ଆପଣଙ୍କୁ?
ନା, କେହି ନାହିଁ। ଯେହେତୁ ପ୍ରଶାସନିକ ସ୍ତରରେ ସମସ୍ତେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତେଣୁ କାହାରି ପାଖରେ ସମୟ ନାହିଁ ଯେ ଗୋଟେ ଯବାନ ପାଖକୁ ଯାଇ କୌଣସି ସାନ୍ତ୍ୱନା ଦେବା। ଆଉ ଏଠି ଯେଉଁ ବିଭିନ୍ନ ପ୍ରକାର ନେତୃବୃନ୍ଦ ବି ରହୁଛନ୍, ସେ ବି ନୀରବ ଦ୍ରଷ୍ଟା, ବିଭିନ୍ନ ସଭା ସମିତିରେ ଯାଇକିରି ଦେଖୁଛନ୍। କିନ୍ତୁ ଯେତେବେଳେ ଆମର କାର୍ଗିଲ ବିଜୟ ଦିବସ ହେଉ, ସିନ୍ଦୁର ଯାତ୍ରା ହେଉ, ସେ ସମୟରେ ଗୋଟେ ଗାମୁଛା ଦେଇ ଦେଉଛନ୍, 50 ଟଙ୍କାର ଗାମୁଛା ଦେଇକିରି ମାର୍କେଟିଂ କରୁଛନ୍। ଆଉ ବିଭିନ୍ନ ମହଲରୁ ସେମାନେ କଲେକ୍ସନ୍ କରିକିରି ଯବାନମାନଙ୍କୁ ଜୟ ଯବାନ ଜୟ କିଷାନ କରିକି ବହୁତ ମାନେ ସେ ଗୋଟେ ଅପମାନିତ କରୁଛନ୍ ଯବାନମାନଙ୍କୁ। ଯେହେତୁ ଆଜି ଗୋଟେ ଯବାନ ଅଧିକାର ପାଉନି, ଏମାନେ କହୁଛନ୍ କୋର୍ଟକୁ ଯାଅ। ତେଣୁ ଯବାନର ଅଧିକାର ଯଦି କ୍ଷୁଣ୍ଣ ହେଇଛି, ତାହେଲେ ଏମାନଙ୍କ ସହିତ ବି ଦେଶଦ୍ରୋହ କାନୁନ ଲାଗବା କଥା। ସେମାନଙ୍କୁ କୋର୍ଟରେ ନିଜେ ଯିବା କଥା ଯେ ଆମକୁ ଦେଶଦ୍ରୋହ କାନୁନ ଲଗାଅ, ଆମକୁ କଠୋର ସେ କଠୋର ଦଣ୍ଡ ଦିଅ ଆଉ ଯବାନକୁ ନ୍ୟାୟ ଦିଅ। ମୁଁ ତ ଆମର ଡବଲ ଇଞ୍ଜିନ୍ ସରକାରଙ୍କୁ କହିବି, ନିଶ୍ଚିତ ଭାବେ ଯେହେତୁ ଆପଣ ସମୟରେ ହେଇନି, 2020ରେ ହେଇଛି, ତେଣୁ ଆପଣ ନିଶ୍ଚିତ ଭାବେ ଏମାନଙ୍କୁ ଦଣ୍ଡ ଦିଅନ୍ତୁ। ଯବାନକୁ ନ୍ୟାୟ ନ ମିଳୁ କିଛି କଥା ନାହିଁ, କିନ୍ତୁ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ଅଛନ୍ତି ସେମାନଙ୍କୁ ନିଶ୍ଚୟ ଦଣ୍ଡ ଦିଅନ୍ତୁ। ଆଉ ମୋର ଆଶା ବି ଅଛି, ଏବେ ମୋହନ ସରକାର ବି କହୁଛନ୍ତି ଜିରୋ ଟଲରେନ୍ସ ଅଛି। ଆମର ଯିଏ ଆମର ମୁଖ୍ୟ ଶାସନ ସଚିବ ଅଛନ୍ତି, ସେ ମୁଁ ଯେଉଁ ମୋର ଜିଲ୍ଲା ଅଛି ଦେବଗଡ଼ ଜିଲ୍ଲା, ସେଇଠି ପ୍ରଥମ ଜିଲ୍ଲାର ପ୍ରଥମ କଲେକ୍ଟର ଥିଲେ, ବହୁତ ଭଲ। ସେ ବି ନିଶ୍ଚିତ ଭାବେ ତାଙ୍କ ନଜରକୁ ଯାଉ ଆଉ ମୁଖ୍ୟମନ୍ତ୍ରୀଙ୍କ କାନକୁ ଆପଣ ଚ୍ୟାନେଲ୍ ମାଧ୍ୟମରେ ଯାଉ। ଆଉ ନିଶ୍ଚିତ ଭାବେ ରାଉରକେଲାବାସୀ ତଥା ଓଡ଼ିଶାବାସୀ ସମସ୍ତେ ଯବାନର ଏଇ ଯେଉଁ ଗୁହାରି ଅଛି, ଯବାନ ଗୁହାରି ମାଗୁଛି, ଯେହେତୁ ମୁଖ୍ୟମନ୍ତ୍ରୀ ଧରିକି ରାଷ୍ଟ୍ରପତି 5 ବର୍ଷ ହେଲା ଗୁହାରି କରିଛି, କେହି ନ୍ୟାୟ ଦେଇପାରିଲେନି। ଯେହେତୁ ଯାହା ବି ଆସିଲା ଗ୍ରିଭେନ୍ସ ସବୁ ଏଇଠି ଚୋରମାନେ ଦବେଇ ଦେଲେ। ତେଣୁ ଏବେ ବି ଆସିଛି 14 ତାରିଖରୁ, କିନ୍ତୁ ଏମାନଙ୍କ ପାଖରେ ଟାଇମ୍ ନାହିଁ। ଯେହେତୁ ନିଜ ଭୁଲଲା ନିଜେ କେମିତି ଲୁଚେଇବେ? 4-5 ଲକ୍ଷ ଦେଇକରି ସେ ଘରଟାକୁ ଏମାନେ ବିକ୍ରି କରିଛନ୍ତି ଆଉ ଭାଗ ବି ନେଇଛନ୍ତି, କିଏ ଲକ୍ଷେ କିଏ 2 ଲକ୍ଷ ଟଙ୍କା, ସବୁ ନଜିରେ ଆସିଛି। ତେଣୁ ଆପଣମାନଙ୍କର ମାଧ୍ୟମରେ ଆଜି ରାଉରକେଲାବାସୀକୁ ବି ମୁଁ ଗୋଟେ ଅନୁରୋଧ କରୁଛି ଯେ ଆପଣମାନେ ଆଗେଇ ଆସନ୍ତୁ। ଯଦି ଯବାନ ଆଜି ଦୁର୍ନୀତି ବିରୁଦ୍ଧରେ ଆଜି ରାଉରକେଲାରେ ଆୱାଜ ଉଠାଉଛି, ଆପଣମାନେ କାହିଁକି ଚୁପ୍ ବସିଛନ୍ତି? ଆଜି ମୋ ସହିତ ହେଲା, କାଲି ସମସ୍ତଙ୍କ ସହିତ ହେବ। କେବଳ ଏଇଟା ମୋର କୁଟା ନୁହେଁ, ସାରା ଓଡ଼ିଶାର ଲକ୍ଷେ ଯବାନଙ୍କର କୁଟା। କାଲି ଯଦି ଏ କୁଟା ଠିକ୍ ହେଇଯିବ, କେବଳ ଚକ୍ରା ଜେନା ନେବ ନାହିଁ, ସବୁ ଯବାନମାନେ ଏଠି ଅଧିକାର ପାଇବେ। ତେଣୁ ଯବାନମାନେ ବି କହୁଛି, ଘରେ ବସନ୍ତୁ ନାହିଁ ଆଉ ଆପଣ ଡରନ୍ତୁ ନାହିଁ ଯେ ପୁଲିସ ଉଠେଇ ନେବ, କ'ଣ ଉଠେଇ ଦେବ। ଆମେ କୌଣସି ଚୋରି କରୁନୁ, କୌଣସି ଆମେ ବାଲୁ ମାଫିଆ ନୁହଁ, କୌଣସି ଆମେ ତାହା ନେଇ ଦେଶ ମାତୃକାର କାମ କରିକି ଆସିଛୁ, ସେବା କରିକି ଆଇଛୁ। ତେଣୁ ଡରବାର କିଛି ନାହିଁ। ଆଉ ନିଶ୍ଚିତ ଆଶା ରଖିଛୁ ଯେ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବେ ଏ ଯେଉଁ ସ୍ୱର ଆପଣଙ୍କ ମାଧ୍ୟମରେ ପହଞ୍ଚୁ ଆଉ ୟାର ନିଶ୍ଚିତ ଭାବେ ଆମକୁ ନ୍ୟାୟ ମିଳିବ। ଜୟ ଯବାନ, ଜୟ କିଷାନ।
ଆଉ ଦେଖନ୍ତୁ ଶ୍ରୁତ ଜେନା ବାବୁ, ଆପଣ କହୁଥିଲେ ଆପଣଙ୍କୁ କିଛି ରଘୁନାଥପଲ୍ଲୀ ଏରିଆରୁ କିଛି ଯେଉଁ ଥାନା ରହିଛି, ସେ ଥାନାରୁ କିଛି କଲ୍ ମଧ୍ୟ ଆସୁଥିଲା, ଧମକି ଭରା କଲ୍ ଆସୁଥିଲା। ତା ଉପରେ ମାନେ ଗୋଟେ ସ୍ପଷ୍ଟ ରାୟ କହିପାରିବେ ଆପଣ, ମାନେ ସେ ଜିନିଷଟା କ'ଣ ଥିଲା?
ହଁ, ଗତ ବର୍ଷ ଏଠାରେ ଯେତେବେଳେ ମୁଁ ଗୁହାରି କରିବା ପାଇଁ ତତ୍କାଳୀନ ଏଡିଏମ୍ ଆଶୁତୋଷ କୁଲକର୍ଣ୍ଣିକୁ ଏ ବିଷୟରେ ଗଲି, ସେ ସମୟରେ ସେଠି ମାଣ୍ଟଲା ବସ୍ତିର କିଛି ଘରକୁ ମାନେ ଆର୍ଏମ୍ସି ନୋଟିସ୍ କରିଥିଲା ଯେ ତୁମର ପାଣି କାଟିଦେବୁ, ଲାଇନ୍ କାଟିଦେବୁ, ଏସବୁ କାଟିଦେବୁ। ଯେହେତୁ ମୁଁ ଏଠି ଡେଲି ଯାଉଥିଲି ଅଫିସକୁ ବୁଝି, ସେ ସମୟରେ ସେମାନେ ଆସିଥିଲେ ଆଉ ସେମାନେ ମୋ ନାଁରେ କେସ୍ ଦେଇଦେଲେ ଯେ ୟା ଯୋଗୁଁ ମିଛ କେସ୍। ତେଣୁ କୁଲକର୍ଣ୍ଣିଙ୍କ କହିବା ଅନୁସାରେ ଆରଡିଏର ସମସ୍ତେ ସାଇନ୍ କରିକିରି ଅରୁଣ ପଟ୍ଟନାୟକଙ୍କ ମାଧ୍ୟମରେ, ଏବେ ଯିଏ ଏସ୍ ଅଛନ୍ତି ଆଉ ସେଠି ଆଇଆଇସି ଅଛି, ଆମର ଦୁର୍ନୀତି ଆଇଆଇସି ସ୍ୱାଇଁ, ତାଙ୍କର ମାଧ୍ୟମରେ କେସ୍ ଏଫଆଇଆର୍ କରିକି କୋର୍ଟକୁ ଫରୱାର୍ଡ଼ କଲେ। କିନ୍ତୁ ମୁଁ ତାଙ୍କୁ ଆଗରୁ ମୋର ବି କେସ୍ ଦେଇଥିଲି ଯେ ଆରଡିଏ ଚୋରି କରିଛି, ତେଣୁ ଘର ଚୋରି ହେଇଛି ଯବାନର, ଆପଣ କେସ୍ ନିଅନ୍ତୁ। କିନ୍ତୁ ସେ ମୋର କଥା ନ ଶୁଣି ସେ ଏଡିଏମ୍ଙ୍କର କଥା ଶୁଣି ଏସବୁ କରୁଛନ୍ତି। ଆଉ ମୁଁ ଆଗରୁ ବି ଆଉ ଗୋଟେ କେସ୍ ଦେଇଥିଲି, ମୋର ଗୋଟେ ମାନେ ମୋ ନାଁରେ ଫେକ୍ ସିକ୍ୟୁରିଟି ସଂସ୍ଥା ଚଲାଉଛନ୍ ଆଉ ସେମାନେ ଏଇସବୁ କରୁଛନ୍, କରନ୍ତୁ। କିନ୍ତୁ ଯେହେତୁ ଇଏ ପଇସା ଖାଇବାରେ ମାହିର ଅଛନ୍ତି, ତେଣୁ ଇଏ କୌଣସି ଯବାନର କଥା ଶୁଣିଲେନି। ଆଉ କାଲି ଯେତେବେଳେ ମୁଁ ଆସିକିରି ଇଲେକ୍ସନରୁ ଥକି ଯାଇଛି ନୂଆପଡ଼ାରେ, ଯେହେତୁ ମୁଁ କ୍ୟାଣ୍ଡିଡେଟ୍ ଥିଲି ଆଉ ଦେହ ଅସୁସ୍ଥ ଥିଲା, ଯେହେତୁ ମୋର ଡାଇବେଟିସ୍ 455 ଅଛି, blood pressure patient, heart patient, ତେଣୁ କେତେବେଳେ ଜୀବନ ଚାଲିଯିବ କିଛି ଜଣାପଡ଼ୁନି। ସେଇ ସମୟରେ ମୋତେ ରଘୁନାଥପାଲି ଥାନାରୁ ଗୋଟେ ନମ୍ବର ଅଛି, ସେ ରାଜେନ୍ଦ୍ର ସ୍ୱାଇଁଙ୍କର ଶୋ କରୁଛି 9438916637। ସେଇଟା ଏମ୍ ଟୁଡୁ ଜଣେ ଡିଏସ୍ଓ ଯଦି ଥିବେ, କହିଲେ ତୁମ ନାଁରେ ଏଲିଗେସନ୍ ଅଛି, ତୁମେ ଏବେ ଥାନାକୁ ଆସ। ମୁଁ କହିଲି ମୋର କଣ୍ଡିସନ୍ ଏତେ ଖରାପ ଅଛି, ମୁଁ ଉଠି ପାରୁନି, ମୁଁ ଯାଇପାରିବି ନାହିଁ, କ'ଣ ହେଇଛି କୁହନ୍ତୁ। କହିଲା ନାଇଁ, ସିପ୍ରା ଦାସ ଜଣେ ତୁମ ନାଁରେ ଏଲିଗେସନ୍ ଆଣିଛି, ତାର ମାନେ ଜାଗାକୁ ତୁମେ ମାଡ଼ି ବସିଛ। କେଉଁ ଜାଗା? ସେ କହିଲେ ଏଇ ଅମୃତଗଙ୍ଗା। ମୁଁ କହିଲି ସେଇଟା ଆମର କିଛି ନାହିଁ, ସେଇଟା ଜଣେ ଆନନ୍ଦ ମହାରଣା ଅଛନ୍ତି, ତାଙ୍କର ବି କୋର୍ଟରୁ କେସ୍ ଅଛି, ଆପଣ କାଲି ଡେଟ୍ ଥିଲା। ସେ ପ୍ଲଟ୍ ଉପରେ ଆନନ୍ଦ ମହାରଣା, ସିପ୍ରା ଦାସ ଆଉ ସତ୍ୟ ସେ ମରିଗଲେଣି। ତା ଆଗରୁ ବି ଜଣେ ଅମିତ ବିଶ୍ୱାଳ ବି ମରିଗଲେଣି। ଯେହେତୁ ସେ ଜାଗାର କୋର୍ଟରେ ଚାଲିଛି, ମୋର କୌଣସି ମତଲବ ନାହିଁ, ମୁଁ ତ ମୋର ଏଇଠି ଅନଶନରେ ବସିଛି। କିନ୍ତୁ ସେମ୍ ନମ୍ବରରୁ ଆଜି 1ଟା ବେଳେ ପୁଣି କହିଲେ ଥାନାକୁ ଆସ, ଏ କର। ମୁଁ କହିଲି ମୁଁ ତ ଏଠି ଅନଶନରେ ବଇଛି, ତମେ ଯଦି ଆସିବାର ଅଛି ଏଠି ଆସ, ମୁଁ କ'ଣ ପାଇଁ ଯିବି? ମୋର ସେ ଜାଗା ସାଙ୍ଗେ କିଛି ମତଲବ ନାହିଁ। ତେଣୁ ମୋର ମାନସିକ ସ୍ତରରେ ଏତେ ମୁଁ ଭାଙ୍ଗି ଯାଇଛି, ମୋର ଜୀବନରେ କେବେ ଭାଙ୍ଗି ନଥିଲି, ଆଜି ମୁଁ ମୋର ଆତ୍ମା ଏତେ କାନ୍ଦି ପକାଉଛି ଯେ ମୋର ଛୁଆ ପିଲା ସବୁ ଭାସିଯିବେ। କାଲି ଯଦି ମୋର ଜୀବନ କ'ଣ ଚାଲିଯିବ, ତାହେଲେ ଏଇ ରଘୁନାଥପାଲି ଥାନାର ରାଜେନ୍ଦ୍ର ସ୍ୱାଇଁ ଆଉ ମେମ୍ ଟୁଡୁ ଆଉ ସିପ୍ରା ଦାସ ଦାୟୀ ରହିବେ। ଆଉ ରାଉରକେଲାବାସୀକୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଏଇ ଖବରଟାକୁ ସାରା ଓଡ଼ିଶାରେ, ଭାରତରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ତ ଖବର ଯାଉ, ତାକି ଆଗାମୀ ଦିନରେ ମୋ ପରି ଶିକାର ନ ହଉ ପୁଲିସର କେହି। ଏଇ ଖାକି ବର୍ଦ୍ଦି ଏ ପଇସା ଚକରେ ସବୁ କିଛି କରୁଛି। ଆଉ ଖାସ କରି ଏମାନଙ୍କର ବଦଳି ହେଉନି, ବର୍ଷ ବର୍ଷ ଧରି ଗୋଟେ ଜାଗାରେ ରହୁଛନ୍ତି ଆଉ ସେମାନେ ପୁରା ମୋଟା ଅଙ୍କର ପଇସା ନେଇ ସେ ମଣିଷକୁ ଆଉ ଖାତିର କରୁନାହାନ୍ତି। ତେଣୁ ମୋର ଯେଉଁ ଅବସ୍ଥା ଅଛି, କେତେବେଳେ ବି ଦରକାର ପଡ଼ିଲେ ମୁଁ ଆଉ କାଲି ସକାଳେ ମୋର କ'ଣ ଅବସ୍ଥା ହେବ, ଆପଣମାନଙ୍କ ମାଧ୍ୟମରେ ମୁଁ ସବୁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଗୁହାରି କରୁଛି ଯେ ଯବାନକୁ ନ୍ୟାୟ ଦିଅନ୍ତୁ। ଏ ପୋଲିସ କେତେବେଳେ ବି ଉଠାଇ ନେବ, ୟାର ତାକତ ଅଛି ମିଛ। ଏଇଭଳି ଗତ ବର୍ଷ ବି ଗୋଟେ ଯବାନ।
ମାନଙ୍କୁ 2 ଦିନ ଜେଲ୍ କରିଦେଇଥିଲେ ଏଇ କୁଲକର୍ଣ୍ଣି ମହୋଦୟ। ଯେତେବେଳେ ଆସିଥିଲା ଆମର ସୁଭଦ୍ରା ଯୋଜନା, ସେ ସମୟରେ STI ଛକରେ ଜଣେ ଫର୍ମ ଗୋଟେ ଡାଉନଲୋଡ଼ କରିଥିଲେ ଅନଲାଇନରେ, ସେ ମିଷ୍ଟର ଦାସ ବୋଲି, ତାଙ୍କୁ ବି 2 ଦିନ ଜେଲରେ କରିଥିଲା ଏଇ ରାଜେନ୍ଦ୍ର ସ୍ୱାଇଁ। ଏ ହେଉଛି ଜନତା ବିରୋଧୀ, ଏ ଯବାନ ବିରୋଧୀ, ଏ ସବୁ ଦେଶ ବିରୋଧରେ ଏମାନେ ସବୁ କାମ କରୁଛନ୍ତି। ଯେହେତୁ ଯବାନ ଜଣେ ଦେଶ ମାତୃକାର କାମ କରିଆସିଥାଏ, ତାକୁ ନ୍ୟାୟ ଦେବା ବଦଳରେ ଉଲ୍ଟା ତାକୁ ଧମକ ଚମକ ଦେଉଛନ୍ତି, ଯେହେତୁ ମୋଟା ଅଙ୍କର ପଇସା ସିପ୍ରା ଦାସଠୁ ନେଇଛନ୍ତି। ଜୟ ଯବାନ, ଜୟ କିଷାନ।
ଆପଣ।